ଫ୍ରେଣ୍ଡସ୍, ହୋପ୍ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ସିଟାଡେଲ୍, ଗୋଟେ 9th ସେଞ୍ଚୁରୀର ମିଲିଟାରୀ ବେସ୍ ଗୋଟେ ଥିଲା ଏଇଟା। ଚାଲନ୍ତୁ ଆମେ ଯିବା ଆଜି ପୁରା ସେ ଜାଗାଟା ପୁରା ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ।
Audio Jungle. Audio Jungle.
ଏଇପଟେ ଗୋଟେ ସର୍ଟ ରାସ୍ତା ଅଛି, ଆମେ ଏପଟେ ଯିବା ହାରି ପାହାଚରେ ଚଢ଼ିକି। ଆଉ ସେପଟେ ଦେଖୁଛନ୍ତି ଗୋଟେ ଅଛି ଗାଡ଼ି ଯିବା ପାଇଁ ଉପରକୁ। ତ ଚାଲନ୍ତୁ ଆମେ ଯିବା ଏପଟେ ଟିକେ ଆଜି ପାହାଡ଼ ଚଢ଼ାର ମଜା ନେବା। ଏବେ ପୁରା ମଜା ନେବା, ସିଡ଼ିରେ ଯିବା। ଆଜି ବହୁତ ମନେ ପଡ଼ୁଛି ଇଣ୍ଡିଆ, ଓଡ଼ିଶା ଆଉ ମୋ ଗାଁ। ଆଉ ସିଟାଡେଲ୍ ଫୋର୍ଟ ବିଷୟରେ ଆପଣଙ୍କୁ କହୁଛି। ଏଇଟା ହେଉଛି 19ଶ ଶତାବ୍ଦୀର ଗୋଟେ ଫୋର୍ଟ, ଯେତେବେଳେ ଏଠି ଇଂରେଜମାନେ ଶାସନ କରୁଥିଲେ। ତ ଏଇଟା ମେନଲି ଗୋଟେ ହିଲ୍ ଷ୍ଟେସନ୍ ଉପରେ ଏଇଟା ଅଛି। ଆଉ ଏଠି ଟୋଟାଲ ବାଣିଜ୍ୟ, ଯେତେବେଳେ ଯେଉଁ ଫରାସୀ ହଉ, ଡଚ୍ ମାନେ ହୁଅନ୍ତୁ, ଏଠି ଆସୁଥିଲେ, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଏଇଟା ବନାଯାଇଥିଲା। ଆଉ ତା ସହିତ ଏଇଟାର ଏବେ ଖାଲି ଭଗ୍ନାବଶେଷ ଅଛି ଏଠି, ଆଉ କିଛି ନାହିଁ ଏଠି। ଆଉ କିନ୍ତୁ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଗୋଟେ ଅଛି, ଯେଉଁ ଟୁରିଷ୍ଟ ପ୍ଲେସ୍ ଯେଉଁଟା ଆମେ କହୁଛେ। ଏଇଟା ଦେଖନ୍ତୁ, ପୁରା ହିଲ୍ ଷ୍ଟେସନ୍ ଏଇଟା, ନଜାରା ସୁପର ଅଛି। ଆଉ ବହୁତ ମନେ ପଡ଼ୁଛି ଆଜି ମୋ ଗାଁ ମାଟି, ମୋ ଜନ୍ମ ମାଟି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଏଇଟା ବନି ରୁହନ୍ତୁ। ପୁରା ମରିସସ୍ ଯେତେ ଦିନ ଅଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ସବୁ ଜାଗା ବିଷୟରେ ପୁରା ଏକ୍ସପ୍ଲୋର୍ କରିବି, ଆପଣଙ୍କୁ ଦେଖେଇବି ସବୁ। ପୁରା ପାହାଚ, ଆମେ ପାଖାପାଖି ଏଠି 150 ପାହାଚ ଚଢ଼ିକି ଆସିଲେଣି। ଆଉ ଏଠି ତ ଦେଖୁଛନ୍ତି ଆପଣ ନଜାରା ଯାହା ବି ପୋର୍ଟ ଲୁଇସ୍ର। ଆଉ ସେପଟେ ଆପଣଙ୍କର ବନ୍ଦର ଅଛି। ଏଇଠୁ ଆଉ ଟିକେ ଆଉ ଆମେ ହାଇଟ୍ ହେଇଗଲେ ପୁରା ସବୁ ଦେଖିବା। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଏମାନେ ତ ଆପଣମାନେ ଗୋଟେ ପାହାଡ଼ ପୁରା କିଛି ନଥିଲା, ଗଛ ବି ଏଠି କିଛି ନାହିଁ। ଆଉ ଏ ଦେଶର ଲୋକମାନେ ପରିବେଶ ପ୍ରତି କେତେ ମାନେ ଧ୍ୟାନ ଦେଉଛନ୍ତି ଦେଖନ୍ତୁ। ଗୋଟେ ଗଛ ଲଗାଯାଇଛି, ତା ସହିତ ଗୋଟେ ଆପଣଙ୍କର ବଟଲ ଦିଆହେଇଛି, ଆଉ ବଟଲରେ ଡେଲି ଆସିକି ପାଣି ଦେଉଛନ୍ତି ଲୋକ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ପରିବେଶ ପାଇଁ ସମସ୍ତେ ଏଠି କେତେ ସଚେତନ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଏଇଟା। ବହୁତ ଦେଶରୁ ଏଠିକି ଆସୁଛନ୍ତି ବୁଲିବା ପାଇଁ ଲୋକମାନେ। ଦେଖନ୍ତୁ, ସବୁ ଗଛ ମୂଳେ ଗୋଟେ ଗୋଟେ ବଟଲ ଦିଆହେଇଛି। ଫୋର୍ଟ ଦେଖନ୍ତୁ, ଲେଖା ହେଇଛି ଫୋର୍ଟ ସିଟାଡେଲ୍। ସିଟି ସେଣ୍ଟରକୁ ଯିବା ପାଇଁ ବାଟ। ଏଇଟା ବି ଗୋଟେ ଟ୍ରାକ୍ ଅଛି, ଏଇଟା ଗୋଟେ ଟ୍ରାକ୍ ଅଛି। ପୁରା ମସ୍ତ ନଜାରା ଅଛି ଏଠି। ଚାଲନ୍ତୁ ଯିବା। Air Mauritius flight. ଆଉ ଏଠି ଆପଣଙ୍କର ଯେଉଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ପୁରା ଲା ସିଟାଡେଲ୍ ହେଲ୍ଥ ଟ୍ରାକ୍। ଆପଣମାନେ ପୁରା ଦେଖୁଛନ୍ତି, ଏଠି ସବୁ ନିଜର ସ୍ୱାସ୍ଥ୍ୟ ପ୍ରତି ବି ସମସ୍ତେ ସଚେତନ ଏଠି। ଏଇଟା ହେଉଛି ସିଟାଡେଲ୍ ପାର୍କ। ଚାଲନ୍ତୁ ଯିବା।
ବାପରେ, କେତେ ବଡ଼ ତୋପ ଥୁଆ ହେଇଛି ଦେଖନ୍ତୁ ମେନ୍ ଏଣ୍ଟ୍ରାନ୍ସରେ। ମୁଁ କେବେ ଜାଣିପାରୁନି ଏଇଟା କେମିତି ଚଲାଯାଏ। ଏଠି ଯିବା, ପୁରା ଦେଖିବା ଭିତରେ କ'ଣ କ'ଣ ଅଛି। ଆଉ ଏଠୁ ପୁରା ତ ମରିସସ୍ର ଯେଉଁ ପୋର୍ଟ ଲୁଇସ୍ ସିଟି ଅଛି, ତାର ନଜାରା ଆପଣ ଦେଖିବେ, ପୁରା ମସ୍ତ ରହିବ। ଚାଲନ୍ତୁ। ଏଠି ଆପଣ ଫ୍ରିରେ ଯାଇପାରିବେ, ପୁରା ବୁଲିପାରିବେ। ବାପରେ, ମସ୍ତ ଜାଗା ହେଇଛି ଗୋଟେ। ତୋପ ଦେଖୁଛନ୍ତି ନା, ପୁରା ତୋପ କେମିତି ଥୁଆ ହେଇଛି। ଆଉ ତ ପୁରା ସବୁ ଭାଙ୍ଗି ଯାଇଛି ଏବେ। ଚାଲନ୍ତୁ ଯିବା ଉପରେ ଦେଖିବା, ତାପରେ ତଳକୁ ଆସିକି ଦେଖିବା ଆଉ କ'ଣ କ'ଣ ସବୁ ଅଛି। ସେ ପାହାଡ଼ ଆପଣ ଦେଖୁଛନ୍ତି ନା, ସେ ପାହାଡ଼ର ବି ବହୁତ ବଢ଼ିଆ ଗୋଟେ କିମ୍ବଦନ୍ତୀ ଅଛି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଚାଲନ୍ତୁ ଆଗକୁ ଦେଖିବି ଆପଣଙ୍କୁ। ଦେଖିଦିଅନ୍ତୁ ଟିକେ। ଭିଉ ପୋର୍ଟ ଲୁଇସ୍ ସିଟିର। ଆରେ ବାহ, ଏ ତୋପ କିଏ ଟେକିବ? ବାବାରେ, ଦେଖୁଛନ୍ତି ନା, 1, 2, 3, 4, ଚାରିଟା ତୋପ ପୁରା ରଖାଯାଇଛି। ତୋପ ଆଗରେ ଏଇଟା ଗୋଟେ ରଖାଯାଇଛି। ଏଇଟା ଦେଖନ୍ତୁ, ବାପରେ, ମସ୍ତ ନଜାରା। ଚାଲନ୍ତୁ ବୁଲିକି ଆସିବା। ଭଲ ଲାଗୁଛି ନା ଆପଣଙ୍କୁ ଜାଗାଟା? ତାହେଲେ ନିହାତି ଆପଣ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ କ'ଣ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ମରିସସ୍ରେ, ଆପଣ ଗୁଗଲରୁ ସର୍ଚ୍ଚ କରନ୍ତୁ, ମୁଁ ଆପଣଙ୍କର ନିଶ୍ଚୟ ଦେଖିବା ପାଇଁ ଚେଷ୍ଟା କରିବି। ବହୁତ ସୁନ୍ଦର ନଜାରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସବୁଆଡ଼େ ହରାଭରା। ଆଉ ଦେଖୁଛନ୍ତି ନା ସେ ପାହାଡ଼ଟାକୁ ଆପଣ? ଏଠି ତ ସଦାବେଳେ ଏବେ ଚାଲିଛି, ଶୀତ ଦିନ ଚାଲିଛି ଏବେ, ପାଖାପାଖି ଶୀତ ଲାଷ୍ଟ ଟାଇମ୍ ହେଇଗଲାଣି, ଏବେ ଖରା ଦିନ ଆରମ୍ଭ ହେବ। ତୋପ ପୁରା ରଖାଯାଇଛି। ମସ୍ତ, ବହୁତ ବଡ଼ ଜାହାଜ ଆସିକି ଲାଗିଛି ଏବେ। ପୁରା ସମୁଦ୍ର। ଆରେ ୱାହ, ଆପଣମାନେ ଏଠି ଦେଖିପାରିବେ ବାଇନାକୁଲାର ଲାଗିଛି। ଏଇଠୁ ଆପଣ ପୁରା ମଜା ନେଇପାରିବେ। ଆଉ ପଛ ଭିଡ଼ିଓରେ ଆପଣ ଦେଖିଥିଲେ ୱାଟର ଫ୍ରଣ୍ଟ, ଯେଉଁଟା ଆପଣଙ୍କୁ କହୁଥିଲି ବାରମ୍ବାର, ସେଇଟା ହେଉଛି ଏଇ ୱାଟର ଫ୍ରଣ୍ଟ ଏଇ ଜାଗାଟା, ଯେଉଁଟାକି ପୋର୍ଟ ଲୁଇସ୍ କୋଡ଼। କିନ୍ତୁ ତା'ର ବିଲ୍ଡିଂ କିଛି ଶୋ ଦେଖାଯାଉନି। କିନ୍ତୁ ଆପଣ ଏଇଟା ହେଉଛି ମେନଲି ପୋର୍ଟ ଲୁଇସ୍ର ଯେଉଁ ସିଟି, ଏଇଟା ଏରିଆ। ଏ ପାହାଡ଼, ଏଇ ଯେଉଁ ଜାଗାଟା ଅଛି, ଜାଗାଟା ପୁରା ଗୋଟେ ସେଣ୍ଟର ଜାଗାରେ ଅଛି। ଆଉ ସେଥିପାଇଁ ଏଇଟାକୁ ସେତେବେଳେ ଯେଉଁ ଖାସ୍ କରିକି ବ୍ରିଟିଶ ମାନେ ଏଇଟା ବାଣିଜ୍ୟ କାରବାର ଆଉ ଶତ୍ରୁମାନଙ୍କୁ ନଜର ରଖିବା ପାଇଁ ଏଇଟା କରିଥିଲେ। ଯିଏ ବି ଆସୁଥିଲେ ଏଇଠି ସେମାନଙ୍କ ଏଣ୍ଟ୍ରି ପଏଣ୍ଟ ଥିଲା ଏଇଠି। ଆଉ ଯେତେ ବି ସବୁଆଡ଼େ ବି ସମୁଦ୍ର ଅଛି, କିନ୍ତୁ ସେମାନେ କେଉଁ ପଟେ ଆସିପାରିବେନି। ଏଇଠି ହିଁ ସେମାନେ ଆସିକି ବୋଟ୍ ହଉ, ତାଙ୍କର ଯାହା ବି ଅଛି, ଏଇଠି ଆସିକି ପହଞ୍ଚୁଥିଲେ। ତ ତାରି ଉପରେ ନଜର ରଖିବା ପାଇଁ ପୁରା ଏଇଟା ମିଲିଟାରୀ ବେସ୍ ବନିଯାଇଥିଲା। ଆଉ ସବୁଠୁ ବେଷ୍ଟ ଏଇଟା ଏଭ୍ରି ସଟରଡେରେ ଏଇ ଯେଉଁ ଆପଣ ଗ୍ରାଉଣ୍ଡଟା ଦେଖୁଛନ୍ତି, ଏ ଗ୍ରାଉଣ୍ଡ ଆପଣ ଏଭ୍ରି ସଟରଡେରେ ଏଠି ହର୍ସ ରାଇଡ଼ିଂ ହେଉଛି, ଯେଉଁଟାକି ହର୍ସ ରେସ୍। ସମସ୍ତେ ଯେଉଁ ଘୋଡ଼ା, ସବୁ ଘୋଡ଼ାମାନଙ୍କର ନାଁ ଅଛି ଏଇଠି। ସେମାନେ ବାଜି ଲଗାଉଛି, ମାନେ ଜୁଆ ଟାଇପ୍ର। ଆପଣଙ୍କର ଏ ଘୋଡ଼ା ଜିତିଲେ ସେମାନଙ୍କୁ ଯିଏ ଲଗେଇଥିବ ପଇସା ମିଳିବ। ଏଭ୍ରି ସଟରଡେରେ ଏଠି ହେଉଛି। ଆଉ ଯେଉଁଦିନ ମୋର ୱିକେଣ୍ଡ ରହିବ ସଟରଡେ, ମୁଁ ଆପଣଙ୍କୁ ସିଓର ଏଇଠିକି ଆସିକି ହର୍ସ ରେସ୍ ଆପଣଙ୍କୁ ଦେଖେଇବି ଆଉ ନିଶ୍ଚୟ ଆପଣ ମଜା ନେବେ ତା'ର। ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା ଟିକେ। ଚାଲନ୍ତୁ, ଆମେ ଯିବା ଏବେ। ଏଇ ଯେଉଁ ବାଟ ଅଛି, ଏ ବାଟ ଆମେ ତଳକୁ ଯିବା। ବହୁତ ବଢ଼ିଆ ଆଇଡ଼ିଆ। ଆମେ ତ ଏତେ ବଡ଼ ଏତେ ଟଙ୍କା ଖର୍ଚ୍ଚ କରୁଛେ ସିଡ଼ି ଘର ବନେଇବା ପାଇଁ। ଏଟା ଦେଖୁଛନ୍ତି, ପୁରା ଆପଣଙ୍କର ଛାତ ପଡ଼ିଯାଇଛି ଉପରଟା। ଏଇଟା ସେଣ୍ଟର ପଏଣ୍ଟ, ଛାତ ପଡ଼ିଯାଇଛି। ଆଉ ପୁରା ଗୋଟେ 6 ଫୁଟ ହବ ଗୁଲେଇଟା, ପୁରା ଆରାମସେ ପୁରା ଆପଣ ଯାଇପାରିବେ। ବଢ଼ିଆ ରେଲିଂ ବି ବନିଆ ହେଇଛି ଧରିବା ପାଇଁ। ମସ୍ତ ଲାଗୁଛି। ବାহ! ପୁଣି ଏଠି ଗୋଟେ ଜାଗା, ସେ ଜାଗା ସେମିତି ଗୋଟେ ଜାଗା ଅଛି। ଆଉ ତାପରେ ଏପଟକୁ ଯିବା ପାଇଁ ବାଟ ଅଛି ପୁଣି ଗୋଟେ ଗଲିଆରିକି। ତ ଚାଲନ୍ତୁ ଯିବା। କାଠରେ ପୁରା ପ୍ଲେଟ୍ ଭଳିଆ ପଡ଼ିଛି। ଚାଲନ୍ତୁ, ଗୋଟେ ପାର୍କ ଭଳିଆ ଗୋଟେ ଜାଗା ହେଇଛି, ଦେଖିଦେବା ଟିକେ ଉପରେ କ'ଣ ଅଛି।
ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଜାଗାଟି ନିହାତି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ପ୍ଲେସ୍ରେ। ତବ ତକ ଜୟ ଜଗନ୍ନାଥ। ଆପଣଙ୍କୁ ନିହାତି।